ହ୍ୟାଲୋ ଏଭ୍ରିୱାନ୍, ଓମ୍ ସାଇରାମ। ତ ମର୍ଣ୍ଣିଂରୁ ମୁଁ ଆଜି ଉଠିକି ବ୍ରେକଫାଷ୍ଟ ବଗେରା ମୋର ସବୁ ସାରିକି ରେଡ଼ି ହେଇଯାଇଛି ମୁଁ। ଆଉ ଆଜି ଆମ ଘରେ କେହି ବି ନାହାନ୍ତି, ସେଥିପାଇଁ କି ତ ମୁଁ ଜଲ୍ଦି ସେ ରେଡ଼ି ହେଇଗଲି, ସବୁ କାମ ମୋର ସାରିଦେଇଛି। ଆଣ୍ଡ ଏପଟେ ମୁଁ ମୋର ଗୋଟେ ଭିଡ଼ିଓଟାକୁ ପୋଷ୍ଟ କରିନଥିଲି, ତାକୁ ଏଡ଼ିଟିଂ କରିକି ଟିକେ ପୋଷ୍ଟ କରିଦେଲି। ଆଉ ଆଜି ମୋ ହାତର ଅବସ୍ଥା ଟିକେ ଖରାପ ହେଇଯାଇଛି, ମତଲବ ମୁଁ ଜାଣିନି ନିଜେ ବି କ'ଣ ପାଇଁ କ'ଣ ହେଇଛି। ତ ହାତ ମୋର ବହୁତ ଦରଜ ଥିଲା, ସେଥିପାଇଁ ମାମା କହିଲା କି ମେଡ଼ିସିନଟା ଲଗେଇ ଦେଇଥିବୁ ମୁଁ ଗଲା ପରେ। ତ ସେ ଫାଷ୍ଟ ଲଗେଇ ଦେଇକି ପଳେଇଥିଲା, ଆଉ ଏପଟେ ମୁଁ ବି ଟିକେ ଲଗାଉଥିଲି। ପତା ନାହିଁ, ସଡ଼ନଲି ମୋ ହାତର ଅବସ୍ଥା ବହୁତ ହି ଖରାପ ହେଇଗଲା, ବହୁତ ଦରଜ ଥିଲା, ତ ସେଥିପାଇଁ ମୁଁ ଖାଇବା ପିଇବା କରିପାରିନଥାନ୍ତି। ମାମା ଆସିଲା ପରେ ମୋତେ ଖୁଆଇଦେଲା। ତ ଏପଟେ ସେ ଦେଖିଲା କ୍ୟାମେରା ଅନ୍ ଅଛି, ସେଥିପାଇଁ ସେ ଯାଉଥିଲା ସିଆଡ଼େ, ତା ଲୁଗା ଲାଖିଗଲା, ସେ ରହିଗଲା, ଯାଇପାରିଲାନି। ସେଥିପାଇଁ ଆମେ ଦୁଇ ଜଣ ବହୁତ ହସୁଛୁ। ଆଣ୍ଡ ଏପଟେ ମୋ ପାଇଁ ସେ ଆଣିଥିଲା ମିଠା ଦହି, ତ ମୁଁ ଟିକେ ମିଠା ଦହି ଖାଇଦେଲି। ବଟ୍ ଆ ଟେଷ୍ଟ ମୋତେ ଟିକେ ଠିକ୍ଠାକ୍ ଲାଗିଲାନି, କାହିଁକିନା ବ୍ରାଣ୍ଡଟା ଟିକେ ଅଲଗା ଥିଲା। ତ ଏପଟେ ଇଭିନିଂ ଟାଇମ୍ରେ ମୁଁ ଶୋଇ ଉଠି ସାରିଲା ପରେ ଏ ପାପା ଆଣିଥିଲେ ମୋ ପାଇଁ ଟିକେ ବାହାରୁ ଖାଇବା ପାଇଁକି, ତାକୁ ଟିକେ ଖାଇ ଦେଇଥିଲି। ତାକୁ ଖାଇବା ପିଇବା କରିସାରିଲା ପରେ ମାମା ମୋ ପାଇଁ ବନେଇଥିଲା ରାତିରେ ଟିକେ ଜୁସ୍। ତ ଏତିକିରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।